ନେତାଙ୍କ ଉପରେ ପଡ଼ିଲା ଫାଇନ୍। କଂଗ୍ରେସ ନେତାଙ୍କ ଗାଡ଼ି ଉପରେ କଟିଲା ଟ୍ରାଫିକ୍ ଚାଲାଣ। ପ୍ରିୟଙ୍କା ଗାନ୍ଧୀ ବସିଥିବା ସ୍କୁଟି ନାଁରେ ଜରିମାନା କାଟିଲା ଲକ୍ଷ୍ନୌ ପୋଲିସ। ବିନା ହେଲମେଟରେ ପ୍ରିୟଙ୍କା ଗାନ୍ଧୀ ଓ ରାଜସ୍ଥାନର ପୂର୍ବତନ ବିଧାୟକ ଧୀରଜ ଗୁର୍ଜାର ଯାଉଥିବାରୁ ଫାଇନ୍ କଟାଗଲା। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ପ୍ରିୟଙ୍କା ଗାନ୍ଧୀ ବସିଥିବା ସ୍କୁଟି ଉପରେ ଗତକାଲି 6100 ଟଙ୍କା ଜୋରିମାନା କଟାଯାଇଛି। ଖାଲି ହେଲମେଟ୍ ପାଇଁ ନୁହେଁ, ବରଂ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 2500 ଟଙ୍କା, ନିୟମ ଭାଙ୍ଗିଥିବାରୁ 300 ଟଙ୍କା, ନମ୍ବର ପ୍ଲେଟ୍ ଭୁଲ ଥିବାରୁ 300 ଟଙ୍କା ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ 2500 ଟଙ୍କାର ଚାଲାଣ କଟାଯାଇଛି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସାରା ଦେଶରେ ଧରପଗଡ଼ ଚାଲିଥିବା ବେଳେ ଏଥିରୁ ବର୍ତ୍ତି ପାରିନାହାନ୍ତି ନେତା। ଗତକାଲି ଲକ୍ଷ୍ନୌ ପୋଲିସ ପ୍ରିୟଙ୍କା ଗାନ୍ଧୀ ଓ ଧୀରଜ ଗୁର୍ଜାରଙ୍କୁ ରାସ୍ତାରେ ଅଟକାଇଥିଲା। ନିୟମ ଭାଙ୍ଗି ବିନା ହେଲମେଟରେ ଗାଡ଼ି ଚଳାଇ ଯାଉଥିବା ବେଳେ ଉଭୟଙ୍କୁ ଅଟକାଇଥିଲା ପୋଲିସ। ନାଗରିକତା ଆଇନକୁ ବିରୋଧ କରି ଜେଲରେ ଥିବା ପୂର୍ବତନ ଆଇପିଏସ୍ ଅଫିସରଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯିବାବେଳେ ପ୍ରିୟଙ୍କା ବସିଥିବା ସ୍କୁଟିକୁ ଅଟକାଇ ଚାଲାଣ କଟାଯାଇଥିଲା। ବିନା ହେଲମେଟରେ ଯାଉଥିବା ଦେଖି ପୋଲିସ ଅଟକାଇବା ପରେ ସ୍କୁଟିର ସବୁ କାଗଜପତ୍ର ଯାଞ୍ଚ କରି ଗତକାଲି ଚାଲାଣ ପଠାଇଛି ପୋଲିସ। ତେବେ ଚାଲାଣ କଟାଯିବା ପରେ ପ୍ରିୟଙ୍କା କହିଛନ୍ତି, ମୋତେ ଜବରଦସ୍ତି ଅଟକାଯାଇଛି। ଜଣେ ମହିଳା ପୋଲିସ ରାସ୍ତା ଉପରେ ମୋତେ ଠେଲିଦେଲେ ଆଉ ମୁଁ ତଳେ ପଡ଼ିଗଲି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଯେଉଁ ଲୋକମାନେ ପୋଲିସ ଅତ୍ୟାଚାରର ଶିକାର ହେଉଛନ୍ତି ତାଙ୍କ ପାଇଁ ପୋଲିସ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବି। ଅନ୍ୟପଟେ ପ୍ରିୟଙ୍କାଙ୍କ ବସିଥିବା ସ୍କୁଟିର ଚାଲାଣ କଟାଯିବା ପରେ ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।